ନାଁରେ ତାଙ୍କ ସମ୍ପତ୍ତି ସିଏ କଲେ, ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି। ତାଙ୍କର ଇଚ୍ଛା ହେଲା ତାଙ୍କ ଝିଅ ନାଁରେ କରିପାରିବେ, ତାଙ୍କ କାମବାଲି ନାଁରେ କରିପାରିବେ, କେଉଁ ଟ୍ରଷ୍ଟକୁ ଦେଇପାରିବେ, ତାଙ୍କ ଇଚ୍ଛା, ନିଜସ୍ୱ ତାଙ୍କର ସମସ୍ତଙ୍କର ସ୍ୱାଧୀନ। ତାଙ୍କୁ ସେ କେଉଁଥିରେ ସନ୍ତୁଷ୍ଟ। ବୋହୂଙ୍କର କର୍ତ୍ତବ୍ୟ ତ ରାତି ପାଇଲେ ସୋସିଆଲ ମିଡ଼ିଆରେ, ଆଉ ବୋହୂଙ୍କ କର୍ତ୍ତବ୍ୟ ତ ସେ କରୁଛନ୍ତି। ଯଦି ସେ କର୍ତ୍ତବ୍ୟରେ ତାଙ୍କର ଯଦି ଶ୍ୱଶୁର ଶାଶୁ ସନ୍ତୁଷ୍ଟ ଥାନ୍ତେ, ଆଙ୍କର ଯେଉଁ ଝିଅ ନାଁରେ କଲେ, ଆ ନାଁରେ 5 ତାରିଖରେ କଲେ, ତା ନାଁରେ ତ 3 ତାରିଖରେ ଖୁସି ହେଇ କରିଥାନ୍ତେ। ସେ କାହିଁକି ଖୁସି ହେଲେଣି ଆମେ କ'ଣ ଜାଣିଛେ? ତାଙ୍କ ପୁଅ ମରିଗଲା, ପୁଣି କହୁଛନ୍ତି ତାଙ୍କ ଜୋଇଁ କାହିଁ ଆସିଛି। ଯଦି ସିଏ ତାଙ୍କ ଜୋଇଁକି ତାଙ୍କ ଘରେ ରଖିପାରିବେନି, ଇଏ ତାଙ୍କର ପୁଅ କେଉଁଠି ହେଲା କି? ଆମେ କାହାକୁ କହୁନୁ, ଆଙ୍କଠୁ ଆମର ଗୋଟେ ଫୁଟା କଣା ପଇସା କି 5 ପଇସା ମେଥିର ମୂଲ୍ୟ ନାହିଁ ଆଙ୍କ କଥାରେ କଥା କହିଲେ। କିନ୍ତୁ ଆମେ ସୋସାଇଟିଟାକୁ କଳୁଷିତ ଯେହେତୁ କରୁଛନ୍ତି, ସମାଜରେ ଆମେ ସବୁ ରହୁଛେ, ଏଇଟା ଆମକୁ ଭଲ ଲାଗୁନି କହୁଛେ। ଟଙ୍କାଟା ଆତ୍ମସମ୍ମାନଠାରୁ ଟଙ୍କା କିଛି ବଡ଼ ନୁହଁ। ସୋସାଇଟିରେ ଯଦି ଆତ୍ମସମ୍ମାନ ନାହିଁ, ତାହେଲେ ଟଙ୍କାରେ କିଛି ମୂଲ୍ୟ ନାହିଁ। ଗୋଟେ ଜିନିଷର ପରିବାର ଭିତରେ ଗୋଟେ ଜିନିଷ କ'ଣ କହିଲେ ଥାଏ, ସବୁ ଜିନିଷ ଓପନ୍ କରାଯାଏ ନା, ବହୁ ଜିନିଷ ଥାଏ। ଏମାନେ ଯେଉଁ ପ୍ରକାର ମାନେ ତାଙ୍କର ଯାହା ଯାହା ଜିନିଷ ସବୁ ପବ୍ଲିକ ଆଗରେ କପଡ଼ା ଖୋଲି ସାରିଲେ ସମସ୍ତେ। ଗୋଟେ ସମୟ ଆସିବ, ତାଙ୍କ ନିଜ ଭିଡ଼ିଓ ଦେଖିଲେ ତାଙ୍କୁ ଲାଜ ଲାଗିବ। ଟିକେ ନିର୍ଲଜ, ନିର୍ଲଜ ତ କୁହାଯିବ ତାଙ୍କ ମାଆଙ୍କୁ, କାରଣ ଝିଅର ମା ଝିଅର ତାକୁ ଏମିତି କରିଛନ୍ତି, ତାଙ୍କର ଏତେ ଉଦ୍ଧତାମି ବଢ଼ିଯାଇଛି। ସେ ଯେଉଁ ପ୍ରକାର ମାର୍କେଟକୁ କହୁଛନ୍ତି ନଣନ୍ଦକୁ ରଖ ନାହିଁ, ନଣନ୍ଦ ଥିଲେ ବାହାଘର କର ନାହିଁ, ଏ ଯେଉଁ ଅଭଦ୍ର ପ୍ରସ୍ତାବ ଦେଉଛନ୍ତି, ଏଇଟା ବନ୍ଦ କରିବା ଦରକାର, ଭଲ ନୁହଁ।
ମ୍ୟାଡ଼ାମ୍, କ'ଣ କହିବେ? ଦେଖୁଛନ୍ତି, କ୍ରିଷ୍ଣାଙ୍କ ଶାଶୁ ତାଙ୍କ ଝିଅଙ୍କ ନାଁରେ କ'ଣ ସମ୍ପତ୍ତି କରିଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କ'ଣ ବୋହୂଙ୍କର କିଛି ଅଧିକାର ନଥିଲା? ଯେହେତୁ ଲିଗାଲ ୱାଇଫ୍ ସେ, ତାଙ୍କର କିଛି ପାଇବା ଅଧିକାର ନାହିଁ?
ଜୟ ଜଗନ୍ନାଥ। ତାଙ୍କ ଝିଅ କିଏ ଯେଉଁ ସମ୍ପତ୍ତି କ'ଣ କରିଦେଇଛନ୍ତି କହୁଛନ୍ତି, ତାଙ୍କ ଝିଅ ନାଁରେ ତାଙ୍କର ଶାଶୁ କରିଦେଇଛନ୍ତି ସମ୍ପତ୍ତି। ଏଇ ଜିନିଷ ଯେଉଁଗୁଡ଼ାକ ଆମେ ବାର ବାର ଯେଉଁ ଆପଣମାନେ ପଚାରୁଛନ୍ତି, ଆମେ କହି କହିକିରି ବି ଆପଣମାନେ ତା'ର କୋଶ୍ଚିନ୍ ତ ଆପଣମାନଙ୍କ ପାଖରେ ଅଛି। ତାଙ୍କ ଝିଅ ନାଁରେ ତାଙ୍କ ସମ୍ପତ୍ତି ସିଏ କଲେ, ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି। ତାଙ୍କର ଇଚ୍ଛା ହେଲା ତାଙ୍କ ଝିଅ ନାଁରେ କରିପାରିବେ, ତାଙ୍କ କାମବାଲି ନାଁରେ କରିପାରିବେ, କେଉଁ ଟ୍ରଷ୍ଟକୁ ଦେଇପାରିବେ, ତାଙ୍କ ଇଚ୍ଛା, ନିଜସ୍ୱ ତାଙ୍କର ସମସ୍ତଙ୍କର ସ୍ୱାଧୀନ। ତାଙ୍କୁ ସେ କେଉଁଥିରେ ସନ୍ତୁଷ୍ଟ। ଜଣେ ଲୋକ ଧନ ସମ୍ପତ୍ତି କମେଇଥାଏ କ'ଣ ପାଇଁକି? ନିଜେ ସନ୍ତୁଷ୍ଟରେ ରହିବ, ଅନ୍ୟକୁ ସନ୍ତୁଷ୍ଟରେ ରଖିବ। ଯେହେତୁ ସିଏ ସନ୍ତୁଷ୍ଟରେ ନାହାନ୍ତି, ସେ ଖୁସିରେ ନାହାନ୍ତି, ନିଜେ ଅଶାନ୍ତିରେ ଅଛନ୍ତି, ତାଙ୍କ ପ୍ରପର୍ଟି ସେ କ'ଣ କରିବେ? ତାଙ୍କ ଧନ ସମ୍ପତ୍ତି ସିଏ ନିଷ୍ପତ୍ତି ନେବେ। ଆମେ ଏଇ ଯେଉଁ ଯେମିତି ସବୁବେଳେ ବାଚାଳ ବାଉଳା ହେଇକିରି ଏଇ ଯେଉଁ ଗୋଟେ ପରେ ଗୋଟେ ଭୁଲ, ଗୋଟେ ପରେ ଗୋଟେ ଭୁଲ, ଗୋଟେ କଥା ଲିଭିଗଲେ ଆଉ ଗୋଟେ କଥା, ଏଇଟା ଭାରି କଷ୍ଟ ଲାଗୁଛି। କାରଣ ଏଇଟା ଆଉ ସମସ୍ତଙ୍କ ପାରିବାରିକ ଭିତରେ ଏବେ ଏଇଟା ପ୍ରଶ୍ନବାଚୀ ହେଲାଣି। ତେଣୁ ସେ ତାଙ୍କର ସମ୍ପତ୍ତି କ'ଣ ଆଙ୍କର ଏବେ ମୋଟ ଇଏ ନାହାନ୍ତି ତାଙ୍କ ଘରେ, କାହିଁକି ଘରୁ ଗଲେ, କ'ଣ ହେଇଥିଲା ଗଲେ, ଆଉ ରହିବେ କି ନାହିଁ, ଭବିଷ୍ୟତରେ ଆସିବେ କି ନାହିଁ? ସେ ପିଲାକୁ ଯେଉଁ ମାରି ଦେଇଥିଲେ ଲୋକମାନେ, ପିଲାଟିକି ଜୀବନରେ ମାରି ଦିଆଗଲା, ତା ଉପରେ ସେ କେସ୍ ଫେସ୍ କ'ଣ ଗଲା? ଯଦି ତାଙ୍କର ପ୍ରକୃତ ସ୍ତ୍ରୀ ତାଙ୍କୁ ସେ ଭଲ ପାଉଥିଲେ ଭଲ ହୁଅନ୍ତା। ମୃତ୍ୟୁ ମରିଯାଇଥିବା ଲୋକକୁ ଯଦି ସେମାନେ କୌଣସି ପ୍ରକାର ତାକୁ ନ୍ୟାୟ ଦିଅନ୍ତେ, ଭଲ ହୁଅନ୍ତା। ଏ ବାଜ୍ୟ ଜିନିଷରେ କିଏ ଏଇଟା ସେପାରେଟ୍ ଜିନିଷ ହେଇଯାଉଛି। ଇଏ ତାଙ୍କୁ ସମ୍ପତ୍ତି ଦେବା ନେବା ସିଏ ତାଙ୍କ ନିଜର ନିଜସ୍ୱ ଜିନିଷ, ତା ଦେହରେ କେହି ହସ୍ତକ୍ଷେପ କରିପାରିବେନି। କାହିଁକି ଦେଲ କହିପାରିବେନି, ଦେଲନି କାହିଁକି କହିପାରିବେନି, ଆକୁ ଦେଲନି ତାକୁ ଦେଲାନି, ତାଙ୍କର ନିଜର ସ୍ୱାଧୀନତା ଅଛି। ବୋହୂଙ୍କର କର୍ତ୍ତବ୍ୟ ତ ରାତି ପାହିଲେ ସୋସିଆଲ ମିଡ଼ିଆରେ, ଆଉ ବୋହୂଙ୍କ କର୍ତ୍ତବ୍ୟ ତ ସେ କରୁଛନ୍ତି। ଯଦି ସେ କର୍ତ୍ତବ୍ୟରେ ତାଙ୍କର ଯଦି ଶ୍ୱଶୁର ଶାଶୁ ସନ୍ତୁଷ୍ଟ ଥାନ୍ତେ, ଆଙ୍କର ଯେଉଁ ଝିଅ ନାଁରେ କଲେ, ଆ ନାଁରେ 5 ତାରିଖରେ କଲେ, ତା ନାଁରେ ତ 3 ତାରିଖରେ ଖୁସି ହେଇ କରିଥାନ୍ତେ। ସେ କାହିଁକି ଖୁସି ହେଲେଣି ଆମେ କ'ଣ ଜାଣିଛେ? ତାଙ୍କ ବୋହୂ ତ ଡେଲି ରାତି ପାହିଲେ ବେଳେ ବେଳେ ତାଙ୍କର ଡ୍ୟୁଟି କରୁଛନ୍ତି ମିଡ଼ିଆ ସାମ୍ନାରେ, ଏ ମୋର ନଣନ୍ଦ ଲଙ୍ଗଳା ହେଇକି ନାଚିଲା, ଏ ତାଙ୍କ ଘରେ ଶାଶୁ ଏମିତି କଲେ, ସେ ତାଙ୍କ ଶାଶୁକୁ ଦେଖିଲେଣି। ତାଙ୍କର ଶ୍ରାଦ୍ଧ ଦେଲାବେଳେ ଆମର 3 ପିଢ଼ିର ନାଁଟା ପକାଯାଏ, ପିତା, ପ୍ରପିତା, ପରମ ପିତା ସବୁ ପକାନ୍ତି। ନାଁ ନ ମିଳିଲା ରାମ ଦେଇ ଶୁକ ଦେଇ କରିକିରି ସେ କରନ୍ତି। ତ ଏବେ ତାଙ୍କର ତ ତାଙ୍କ ଶାଶୁ କାହିଁ କଲେନି, ସେ ତାଙ୍କ ସେବା କାହିଁ କଲେନି? ଏଠି ପ୍ରଥମ ଜିନିଷ ହେଉଛି, ଝିଅର ମା ଯଦି ନିଜେ ସଂଯତ ହେବେ, ତାହେଲେ ସେ ଝିଅଟିର ଲାଇଫଟା ଠିକ୍ ହେଇଯିବ ଏବେ। ତେଣୁ ଝିଅ ମା ବିଶୃଙ୍ଖଳିତ ତାକୁ ସପୋର୍ଟ କରିବାରୁ ଝିଅଟି ଛୋଟ ପିଲାଟି, ତାର ମାନସିକ ସ୍ଥିତି ଭଲ ନାହିଁ, ତାକୁ ଟିକେ ଶୋଇବା ପାଇଁ ତାକୁ ନିଦ ଦରକାର, ତାକୁ ମେଡ଼ିସିନ ଦରକାର, ତାକୁ ଶାନ୍ତିରେ ଖାଦ୍ୟ ଦରକାର। ସେ ଯେଉଁ ମଜାଟି ନେଉଛନ୍ତି ତାଙ୍କ ଏକରେ ତ ଜଣେ ଗଲା, ଆଉ ଜଣକୁ ସମ୍ଭାଳିବାର ଆଙ୍କର ଶକ୍ତି ନାହିଁ। ଏଠି ଝିଅ ମାଆଙ୍କୁ ମୁଁ କହିବି, ସେ ଯେଉଁ ପ୍ରକାର ଏଠି ଯାତ୍ରା ପାର୍ଟି ତିଆରି କରିଛନ୍ତି, ତାଙ୍କର ନିଜର ଗୋଟେ ଲଜ୍ଜାଜନକ ଝିଅର ମା ହିସାବରେ ରହିବା କଥା। ତାକୁ ପ୍ରଥମେ ଆଗ ଝିଅ ଶାନ୍ତିରେ ରହୁ, ଯାହା କରିବା କଥା କର, ନଈ ନ ଦେଖୁଣୁ ଏମାନେ ଲଙ୍ଗଳା ହେବା ଉଚିତ ନୁହଁ। ତେଣୁ ବହୁତ ଭାରି ବିଶୃଙ୍ଖଳିତ କରୁଛନ୍ତି ସେ ଲେଡ଼ି, ଭଲ ନାହିଁ ଏଇଟା, ସୋସାଇଟିକି ଭଲ ନାହିଁ। ଝିଅର ମା ହିସାବରେ ତାଙ୍କର ଏବେ ତାଙ୍କର କ'ଣ ଗୋଟେ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏଣେ କହୁଛନ୍ତି ମୋର ପୁଅ ମରିଗଲା, ପୁଣି କହୁଛନ୍ତି ତାଙ୍କ ଜୋଇଁ କାହିଁ ଆସିଛି। ଯଦି ସିଏ ତାଙ୍କ ଜୋଇଁକି ତାଙ୍କ ଘରେ ରଖିପାରିବେନି, ଇଏ ତାଙ୍କର ପୁଅ କେଉଁଠି ହେଲା କି? ଆମେ କାହାକୁ କହୁନୁ, ଆଙ୍କଠୁ ଆମର ଗୋଟେ ଫୁଟା କଣା ପଇସା କି 5 ପଇସା ମେଥିର ମୂଲ୍ୟ ନାହିଁ ଆଙ୍କ କଥାରେ କଥା କହିଲେ। କିନ୍ତୁ ଆମେ ସୋସାଇଟିଟାକୁ କଳୁଷିତ ଯେହେତୁ କରୁଛନ୍ତି, ସମାଜରେ ଆମେ ସବୁ ରହୁଛେ, ଏଇଟା ଆମକୁ ଭଲ ଲାଗୁନି କହୁଛେ। କାରଣ ଆଙ୍କର ଦୁଇଟା ଫ୍ୟାମିଲିର କଥା କହିଲେ 5 ପଇସା ମେଥିର କିଛି ମୂଲ୍ୟ ନାହିଁ। ମେଥି ଯଦି 5 ପଇସା ଦରକାର ହେବ ଗୋଟେ ଫୁଟଣ ପାଇଁକି କିଛି ମୂଲ୍ୟ ନାହିଁ। ତା ଦେହରେ ଗୋଟେ କିଏ କାଲି କହିଛି ଆପଣ ଟଙ୍କା ନେଉଛନ୍ତି, ଏମାନେ ତ ଆଙ୍କ ଯେଉଁ ମୁହଁରେ ତ ଜାମୁକୋଳି ପଡ଼ିଛି, ଏମାନେ ଟଙ୍କା ଦେଲା ଭଳିଆ କାହାକୁ ଜଣା ପଡ଼ୁଛନ୍ତି? ଦୁଇଟା ଯାକ ଫ୍ୟାମିଲି ଏମାନେ କହୁଛନ୍ତି ଆପଣ କାହିଁକି ଟଙ୍କା ଅନ୍ୟମାନଙ୍କୁ ସବୁ କହୁଛନ୍ତି ଟଙ୍କା ନେଉଛନ୍ତି। ପବ୍ଲିକ ମାନେ ଯେଉଁ ପ୍ରକାର ମାନେ ଗୋଟେ ସଂଯମ ହିସାବରେ ଅନ୍ୟମାନଙ୍କୁ କୁହନ୍ତୁ, କିଏ କ'ଣ ଜଣଙ୍କ ବିଷୟରେ ଜାଣନ୍ତୁ, କିଏ ଟଙ୍କା ଖାଇବା ପାର୍ଟି। ଟଙ୍କାଟା ଗୋଟେ ତୁମ ପାଇଁକି ବହୁତ ବଡ଼ ଜିନିଷ ହେଇଯାଇଛି। ଟଙ୍କାଟା ଆତ୍ମସମ୍ମାନଠାରୁ ଟଙ୍କା କିଛି ବଡ଼ ନୁହଁ। ସୋସାଇଟିରେ ଯଦି ଆତ୍ମସମ୍ମାନ ନାହିଁ, ତାହେଲେ ଟଙ୍କାର କିଛି ମୂଲ୍ୟ ନାହିଁ।
ଗୋଟେ ପଟେ ମା କହୁଛନ୍ତି ମୋର ପେନସନ୍ ହେଉଛି 50,000 ଟଙ୍କା ଆଉ ମୋ ଝିଅ ବହୁତ ସୁନ୍ଦର, ତାକୁ ପୁଅ ବି ମିଳିଯିବେ। ପୁଣି ଗୋଟେ ପଟେ ଯାଉଛନ୍ତି 2 ଦିନ ପରେ କରିବାକୁ ଯେ ମୁଁ କାହିଁକି ସବୁତକ ସମ୍ପତ୍ତି ଝିଅ ନାଁରେ କଲ, ବୋହୂ ନାଁରେ କାହିଁକି, ମୋ ଝିଅ ନାଁରେ କାହିଁକି କଲ?
ମାଆଙ୍କର 50,000 ପ୍ଲସ୍ ବାପାଙ୍କର 80,000, ବାପାଙ୍କର ବି 80,000 ପେନସନ୍। ଏମାନେ କିନ୍ତୁ ତାଙ୍କର ଜବ୍ କ'ଣ କରୁଛନ୍ତି? 80,000 ପ୍ଲସ୍ 50,000 ହେଲା ଏତିକ ପଇସା, 3 ଜଣ ଲୋକ ହେଲା। ଆଉ ଏମାନେ ତ ଆଉ ବାହାରେ ରହିକିରି ଏମାନେ ଯେଉଁ 5 ଷ୍ଟାର୍ ହୋଟେଲର ଖାଦ୍ୟ 5000 ଟଙ୍କିଆ ମିଲ୍ ଖାଉନାହାନ୍ତି ଯେ ମାସକରେ ସରିଯିବ। ମାସକର ଦରମା ହେଲେ ଆମର ସାଧାରଣ ତେଲ ଲୁଣ 2-3 ମାସ ଖାଇବେ, ଯେତେ ପଇସା ଅଛି ତାଙ୍କର ଅଛି। ସିଏ କହୁଛନ୍ତି ଫେରେ ନେବେନି କହୁଛନ୍ତି ପୁଣି ତାଙ୍କ ସିଏ କ'ଣ ହେଇଛି କହିଲେ, ଗୋଟେ ଜିନିଷ ହେଇଛି, ଅତି ଲେମ୍ବୁଟାକୁ ଚୁପୁଡ଼ି ଦେଲେ ପିତା ହେଇଯାଏ। ଏମାନେ ଚୁପୁଡ଼ି ଚୁପୁଡ଼ି ଚାଲିଛନ୍ତି, ନିଜେ ତ ପିତା ହେଇଗଲେଣି, ସମସ୍ତଙ୍କୁ ପିତା କରିଦେଲେଣି।
ଆକ୍ଚୁଆଲି ତାଙ୍କର ପଇସା ଦରକାର ନା ସୋସିଆଲ ମିଡିଆରେ ତାଙ୍କ କ୍ରେଜ୍ ଦରକାର?
କି କ୍ରେଜ୍, କି କ୍ରେଜ୍? ଯେଉଁ ଗଛରେ ଯେତେ ଫଳ ଥିବ ସେ ଗଛ ଝୁଲକିକିରି ରହିବ। ଯେଉଁ ଗଛରେ ଫଳ ଥାଏ ସେ ଫଳ ଝୁକିକିରି ରହେ। ଗବ ଗଛ ସବୁବେଳେ ସିଧା ରହେ। ଆମ୍ବରେ ଆମ୍ବ ଫଳିଲେ ଆମ୍ବ ଗଛ ଝୁକିକିରି ରହେ। ଆଙ୍କର କ୍ରେଜ୍ କ'ଣ ବି? ଆଙ୍କ କ୍ରେଜ୍ ତ ଆଙ୍କ ଭିତରେ ଗୋଟେ ଗୋଟେ ଜିନିଷର ପରିବାର ଭିତରେ ଗୋଟେ ଜିନିଷ କ'ଣ କହିଲେ ଥାଏ, ସବୁ ଜିନିଷ ଓପନ୍ କରାଯାଏ ନା, ବହୁ ଜିନିଷ ଥାଏ। ଏମାନେ ଯେଉଁ ପ୍ରକାର ମାନେ ତାଙ୍କର ଯାହା ଯାହା ଜିନିଷ ସବୁ ପବ୍ଲିକ ଆଗରେ କପଡ଼ା ଖୋଲି ସାରିଲେଣି ସମସ୍ତେ। ଗୋଟେ ସମୟ ଆସିବ ତାଙ୍କ ନିଜ ଭିଡ଼ିଓ ଦେଖିଲେ ତାଙ୍କୁ ଲାଜ ଲାଗିବ। କ'ଣ ହେଇଗଲାଣି ଆମ ସମାଜ, କେମିତି କେତେ ବହୁତ ପ୍ରକାର ସମସ୍ୟା ଅଛି, ଲୋକ ଯୁଦ୍ଧ କରି ମରିଯାଉଛନ୍ତି, ପିଲାମାନେ ମରିଯାଉଛନ୍ତି। ଏଇଟା ଅବଶ୍ୟ ଏଇଟା ବନ୍ଦ କରିଦିଆଯାଉ। ଏମାନଙ୍କୁ ଯଦି ଟିକେ ନିର୍ଲଜ ନିର୍ଲଜ ତ କୁହାଯିବ ତାଙ୍କ ମାଆଙ୍କୁ, କାରଣ ଝିଅର ମା ଝିଅର ତାକୁ ଏମିତି କରିଛନ୍ତି, ତାଙ୍କର ଏତେ ଉଦ୍ଧତାମି ବଢ଼ିଯାଇଛି। ସେ ଯେଉଁ ପ୍ରକାର ମାର୍କେଟକୁ କହୁଛନ୍ତି ନଣନ୍ଦକୁ ରଖ ନାହିଁ, ନଣନ୍ଦ ଥିଲେ ବାହାଘର କର ନାହିଁ, ଏ ଯେଉଁ ଅଭଦ୍ର ପ୍ରସ୍ତାବ ଦେଉଛନ୍ତି, ଏଇଟା ବନ୍ଦ କରିବା ଦରକାର, ଭଲ ନୁହଁ। ତମେ କ'ଣ ଭାବୁଛ? ତୁମେ ତ ନିଜ ଆଲୋ ସଖୀ ଆପଣା ମତ ଆପେ ରଖି, ତମର ତ ଲଜ୍ଜା ସରମ ନାହିଁ। ତମେ ସେ ପିଲାଟିକି ମୁଠେ ଶାନ୍ତିରେ ଖାଇବାକୁ ଦିଅ, ତାକୁ ଟିକେ କପଡ଼ା ଢଙ୍ଗରେ ପିନ୍ଧାଅ, ତାକୁ ଟିକେ ଘରେ ରଖ, ତାକୁ ଟିକେ ଜନ୍ମ କରି ଶାନ୍ତି ଦିଅ। ତାକୁ ପୁରା ନଚେଇ ନଚେଇ ୟୁଟ୍ୟୁବରୁ ନଚେଇ ନଚେଇକିରି ମଇଦାନ ଉପରେ ନଚେଇ ନଚେଇକିରି ଏବେ ଯାଇ ମହିଳା କମିଶନରେ ନଚଉଛ। କେତେଟା କେସ୍ ମହିଳା କମିଶନରେ ସମାଧାନ ହେଲାଣି ଆଜି ଆପଣ ଦେଖିଛନ୍ତି? ମାଳ ମାଳ ହେଇକିରି ଯେଉଁମାନେ ଯେତେ ନାଟକ କରୁଛନ୍ତି, ଭିଡ଼ିଓ କରିଦେଉଛନ୍ତି, ମଜା ନେଇଯାଉଛନ୍ତି। ସମାଧାନ ଏମାନେ ନିଜେ କରିବେ, ସମାଧାନ ଆଙ୍କ ପାଖରେ ଅଛି। ଭଗବାନଙ୍କର ବ୍ଲେସିଂସ୍ ଦରକାର, ଏମାନେ ଚାହିଁଲେ ସମାଧାନ ହେବ, କିନ୍ତୁ ଏମାନେ କେହି ସମାଧାନ କରିବାକୁ ଚାହୁଁନାହାନ୍ତି। ଗୋଟେ କାମ କରୁନାହାନ୍ତି, ଇଏ ଯେମିତି ଲେଖିକିରି ତାଙ୍କର ପ୍ରପର୍ଟିକି ତାଙ୍କ ଝିଅ ନାଁରେ ଲେଖି ଦେଇଦେଲେ, ଇଏ କହୁନାହାନ୍ତି ମୁଁ ନିସ୍ୱାର୍ଥପର ଭାବରେ ମୁଁ ଆଜି ମୋ ଶାଶୁ ଶ୍ୱଶୁରର ସମ୍ପତ୍ତି ନେଲା ପରେ ବି ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୋ ମା ବାପାକୁ ଛାଡ଼ିକିନା ଆଙ୍କର ସେବା କରିବି। ମୁଁ ହେଉଛି ସେବାକାରୀ ବୋହୂ। ମୁଁ ଟୋଟାଲ ସବୁ ମାନେ ଶପଥ ପାଠ କରିକିରି ଗୋଟେ ଦଲିଲ ତିଆରି କରିକିରି ଯାହା କରିକିରି ମୁଁ ମୋର ଜୀବନରେ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଏ ଶାଶୁ ଶ୍ୱଶୁରଙ୍କର କୌଣସି ୟାଙ୍କ ଘରୁ କୌଣସି ସ୍ୱାର୍ଥ, କୌଣସି ପଇସା, ବିନା ସ୍ୱାର୍ଥରେ ମୁଁ ଜୀବନ କାଳ ଯେହେତୁ ତାଙ୍କ ପୁଅକୁ ବାହା ହେଇଥିଲି, ତାଙ୍କର ସେବା କରିକିରି ମୁଁ ତାଙ୍କର ଋଣ ଶୁଝିବି। ତେଣୁ ଏମାନେ ସବୁ ଦେଇଦିଅ, ମୋତେ ସେବା କରିବାର ସୁବିଧା ଦିଅ, ଏତିକି କହୁନାହାନ୍ତି।